ହର୍ନେଟ୍ ହର୍ସ ଚେତକ ପୁରା ଖରାରେ ଚମକୁଛି। 20 କିଲୋମିଟର ଦେଖାଉଛି କାଳିଆ ଆମ୍ବ ବୋଲି। ତ ଗାଇସ୍, ଚାଲ ଆମର ଗାଡ଼ିଟା ଷ୍ଟାର୍ଟ କରିବା। ହର୍ନେଟ୍ ହର୍ସ ଚେତକ ପୁରା ଖରାରେ ଚମକୁଛି। ରାକେଶ, ଆରେ ଚାଲ। ତ ଗାଇସ୍, ଚାଲ ଡାଇରେକ୍ଟ ଏଇଠୁ ବେଲଗୁଣ୍ଠା ଯିବା ଆମ୍ବ ବୁଆରୁ। ଚାଲ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ୍ବକୁଆ ବ୍ରିଜ୍। ଆଉ ଏଇଠୁ ଆମେ ଯିବା ଡାଇରେକ୍ଟ ବେଲଗୁଣ୍ଠା। ସେଇଟା ଆମ ସାନ ଭାଇ ଅଛି ବ୍ୟାଙ୍କରେ। ଆଉ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଡେଷ୍ଟିନେସନ୍ କହିବି। ଓକେ, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ବେଲଗୁଣ୍ଠାର ଏଣ୍ଡିଂ ପଏଣ୍ଟ। ଆଉ ଆମେ ଏଇଠି ଜଗିଛୁ ଆମ ସାନ ଭାଇକି। ସେ ଯାଇଛି, କେଉଁ ବ୍ୟାଙ୍କ ଯାଇଛି ରେ? ଷ୍ଟେଟ୍ ବ୍ୟାଙ୍କ ଯାଇଛି ପରା। ଷ୍ଟେଟ୍ ବ୍ୟାଙ୍କ ଯାଇଛି ସେ, ଆସୁ, ଆସିଲେ ଏଇଠୁ ବାହାରିବା। କେତେ କିଲୋମିଟର ଦେଖାଉଛି ଏଇଠୁ? 20 କିଲୋମିଟର ଦେଖାଉଛି କାଳିଆ ଆମ୍ବ ବୋଲି। ତ ଦେଖାଯାଉ, ଟୋଟାଲ ସେଇଠି ଯିବା। ସେଇଟା ଆଉ କ'ଣ କ'ଣ ଡେଷ୍ଟିନେସନ୍ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ନୂଆ ନୂଆ କ'ଣ ଜାଗା ମିଳିବ, ତ ଆହୁରି ଆଡ଼ଭେଞ୍ଚର ହେବ। ତ ଭିଡ଼ିଓରେ ଆରମ୍ଭ ଶେଷ ଯାଏ ୱାଚ୍ କରନ୍ତୁ, ତ ବହୁତ କିଛି ଏନ୍ଜୟମେଣ୍ଟ ହେବ, ସବୁ କିଛି ହେବ। ତ ଆମର ଦେଖିପାରୁଥିବ ଲାଲ ଘୋଡ଼ା, ମାନେ black and red, black red ଘୋଡ଼ା କେମିତି ଦେଖାଯାଉଛି, ଚେତକ। ଆକୁ ଧରିକି ଆଜି ଯିବା ଟ୍ରାଭେଲରେ, ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ମୋତେ ତ ଏବେ ଯେତିକି ଚଲେଇଲିଣି ମୋତେ ଭଲ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଏମାନେ ଆସିଲେ ହେରି। ଚାଲ, ଆଉ ରହିଲ କାଣେ? ଚାଲ ଚାଲ, ଆମେ ଯାଉଛୁ ପଛରେ, ଚାଲ। ତ ଗାଇସ୍ ଚାଲ, ସାନ ହେରିକା ଆଗରେ ଗଲେଣି, ଆମେ ଚାଲ ପଛେ ପଛେ ଯିବା। ଏଇଟା ବେଲଗୁଣ୍ଠା ଏଣ୍ଡ, ଆଗକୁ ଯାଉ। ନମ୍ବର ପ୍ଲେଟ୍ ଆସିନି ହେଲେ ଟିକେ ଭୟ ଲାଗୁଛି, ନହେଲେ ଲଙ୍ଗ ରୋଡ଼ ଯିବାକୁ କିଛି ଟେନସନ୍ ନାହିଁ। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ନୂଆ ଗାଁର ଫେମସ୍ ଦହିବରା ହେଲା। ତ ଆମେ ଦେଖିବା ଆଇଲା ବେଳକୁ ଖାଇବା ଟାଇମ୍ ମିଳିବ ବୋଲେ। ନା ରାକେଶ?
ପ୍ରବଳ ଭିଡ଼ ଅଛି ରେ ଆପ।
ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ଜିଲୁଣ୍ଡି ଡେଇଁଲୁ। ଓକେ, ଆଉ ଜିଲୁଣ୍ଡି ଭିତରେ ଏଇଟା ଗୋଟେ ରାସ୍ତାଟା ଅଛି ଆମର ରାଇଟ୍ ସାଇଡ଼୍। ଏ ଭିତରେ ଗଲେ କାଳିଆ ଆମ୍ବ ପଡ଼ିବ। ଏଟା ପୋଷ୍ଟର ଲାଗିନି ରେ? ଏଇଟା କୋଉଟା?
ନା।
ଲାଗିଛି ରେ। କଇଣ୍ଡି ବୋଲି କ'ଣ ଲେଖା ହେଇଛି, କଇଣ୍ଡି।
ପଏଣ୍ଟ।
ତ ଚାଲନ୍ତୁ ଏ ଭିତରୁ ଯାଇ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ନୂଆ ପିଚୁ ପଡ଼ିଛି ହେଲା। ସେକେଣ୍ଡ ସାଇଡ୍ ଏବେ ରିସେଣ୍ଟଲି ପଡ଼ିଲା। ତ ଗାଡ଼ି ଆମେ ଏକା ନେଉଛୁ ଆଉ ଗାଡ଼ିରେ ସବୁ ଗୁଡ଼ିଆ ସବୁ ଲାଗିଯାଉଛି। ଏଇଠି ଗୋଟେ ସୁନ୍ଦର ବ୍ରିଜ ଗୋଟେ ପଡ଼ିଛି, ସୁନ୍ଦର ବ୍ରିଜ।
ଝରଣା।
ଗାଁର
ହଁ, ଚାଲ ଏପଟେ ଚାଲ।
ଭିଡ଼ିଓଟା ବନଉଛୁ ରେ?
ହଁ ରେ।
ଗାଁରେ ଏବେ ନୂଆ ନୂଆ ରୋଡ କାମ ଚାଲିଛି ଗାଇସ୍।
ଏଟା ମେ
ଆମେ ଯାଉଛୁ ମୋ ଭାଇ କାଳିଆ ଆମ୍ବ। ଗାଇସ୍, ଦେଖିପାରୁଥିବ ଗାଁର ଗୋଟେ ମାନେ ଦୃଶ୍ୟ, ଯୋଉ ପାହାଡ଼ର ଦୃଶ୍ୟଟା କେମିତି ଦେଖାଯାଉଛି। ଆଉ ୟାର ଶୀତଳ ପବନ ଆଉ ଭାଇ ପୁରା ଫଟୋ କିଣୁଛି। ଆହା, ସୁକୁନ, ସୁକୁନ, ସୁକୁନ। ଆଁ? ଏଇଟା ଆଇଲା ବୁଦୁଲି ରୋଡଟା ମସ୍ତ ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ରୋଡ ଯେମିତି ଫିନିସିଂ ନା, ଆଉ ଫିନିସିଂ ରୋଡରେ ଆମର ଚେତକ ମାନେ ଘୋଡ଼ା, ଲାଲ ଘୋଡ଼ା ପୁରା ମାନେ
ଘୋଡ଼ା ସାଙ୍ଗରେ ଏକ୍ସେଲ।
ମାନେ ଲାଲ ଘୋଡ଼ା ମାନେ ପୁରା ଚକଚକ କରି ମାଡ଼ି ଚାଲୁଛି। ଓକେ, ମାନେ ଜାନୁ ପୁରା ଚମକୁଛି ଆଜି। ତ ଗାଇସ୍, ଦେଖିପାରୁଥିବେ ଫାଇନାଲ ଏଇଟା ଆସିଲା ଆମର କାଳିଆ ଆମ୍ବ। ଆଉ ଏখানে ଆମର ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। ଏ ଆମ୍ବ ଗଛଟା ହେଉଛି ଆର ମେନ୍ ପଏଣ୍ଟ। ଓକେ, ତ ଏ ସାଇଡ୍ ଯିବା, ଚାଲ।
3.5 kilometer.
ତ ଗାଇସ୍, ଦେଖିପାରୁଥିବ, ମାନେ ରୋଡଟା ଏଇଠୁ ମାଟି ରୋଡ ପଡ଼ିବ, ମାନେ ଜଙ୍ଗଲି ରାସ୍ତା ଆସିଲା ନା, ଜଙ୍ଗଲ ଭିତରେ ଏଇଟା ଅଛି। ତ ଏଇଠୁ ଆମର ଜଙ୍ଗଲି ରୋଡଟା ଆସିଲା। ଏବେ ବର୍ଷା ଫର୍ଷା ନାହିଁ, ସେଥିପାଇଁ ଭଲ ଅଛି। ଆଉ ବର୍ଷା ବର୍ଷାରେ ଟିକେ କାଦ ଫାଦ ହେଇଯାଉଥିବ ମୋତେ ଯାହା ଲାଗୁଛି। ତ ଆମେ ଏବେ ନୂଆଗିରି ଆସିଛୁ, ଦେଖାଯାଉ ଆଗକୁ ଆଗକୁ ଆଉ କ'ଣ ସବୁ ଆଡ଼ଭେଞ୍ଚର ହେଉଛି। ଚାଲୋ। ତ ସାଙ୍ଗମାନେ, ଏଇଟା ଗୋଟେ ଅଛି ବିଶ୍ରାମ କକ୍ଷ, ବିଶ୍ରାମ କକ୍ଷ ଏଇଟା ଅଛି। ଚାଲ ଆଗକୁ ଯିବା। ସାଇଡରେ ତ ଦି ସାଇଡ ଖାଲି ଜଙ୍ଗଲ ଆଗା ଅଛି। हम अभी जाएंगे ये जंगल में मंगल करने के लिए। एक साइड ଟିକେ ପାଣି ଅଛି। ସର୍ଟ ଭିଡ଼ିଓ ଗୋଟେ ବନଉନୁ, ସର୍ଟ ଭିଡ଼ିଓ। ବନେଇଲୁ? ଏକା ସାଇଡ୍ ଦେଖ।
ମା କଙ୍କଣ ଦେବୀ, ମା କଙ୍କଣ ଦେବୀ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମା କଙ୍କଣ ଦେବୀ ପୀଠ ଆଉ ଏଇଟା ମାଆଙ୍କ ପ୍ରତିମୂର୍ତ୍ତି। ଆଉ ଦେଖ, ତାଙ୍କ ଉପରେ ଗୋଟେ ବଡ଼ ପଥର ଗୋଟେ ଅଛି, ମାନେ ଘୋଡ଼େଇ ରଖିଲା ଭଳିଆ, ମାନେ ବର୍ଷା ପାଗ ତାଙ୍କୁ ଘୋଡ଼େଇ ରଖୁଛି ଏମିତି କିଛି। ଏକାନ ସାଇଡ଼୍ ବି ଗୋଟେ ପ୍ରତିମୂର୍ତ୍ତି ବନା ହେଇଛି ମା କଙ୍କଣ ଦେବୀ ବୋଲି। ତ ଏପଟ ସାଇଡ଼୍ ଆଗକୁ ଗଲେ ପଡ଼ିବ ଆମର କାଳିଆ ଆମ୍ବ। ତ ତାହେଲେ ଆଗକୁ ଯିବା। ଏଇଠି କିଛି ବସିବା ପାଇଁ ଏମିତି ପୋଲ ଗୋଟେ ସିଷ୍ଟମ୍ କରାହେଇଛି।
ରୋଷେଇବାସ କରିବା ପାଇଁ।
ସେଇଠୁ ଟିଣ ପକେଇକି ମଧ୍ୟ କରାହେଇଛି, ସେଇଟା ବି ବିଳା ହେଇଗଲାଣି।
ସେଇଠି ରୋଷେଇବାସ କରିବା ପାଇଁ ବଢିଆ ଜାଗା।
କାଇଁ? ହଁ, ଏଇଠି ଗୋଟେ ଛୋଟ ଜାଗାଟା ଦେଇଛି ରୋଷେଇ ଫୋଷେଇ କରିବାକୁ। ଲାଇଟ୍ କନେକ୍ସନ୍ ଆସିଛି, ଲାଇଟ୍ କନେକ୍ସନ୍ ଆସିଛି, ଦେଖୁନୁ, ଟ୍ରାନ୍ସପୋର୍ଟର କହୁଛି।
ଗୋଟେ ଗାଁ ଗୋଟେ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏପଟ ସାଇଡ଼୍ ଆସିଲି ଆଉ ଏପଟ ସାଇଡ଼୍ ମଧ୍ୟ ଗୋଟେ ଗାଁଟେ ଅଛି। ଆଉ ବର୍ତ୍ତମାନ ଏଇଠି ଆମେ ମୁଁ ଗାଡ଼ିଟାକୁ ରଖିଛି। ଆଉ ଏପଟ ସାଇଡ଼୍ ଲେଖୁଛି ଯେ 900 ମିଟର କାଳିଆ ଆମ୍ବ ବୋଲି। ସେମାନେ ଏପଟ ସାଇଡ଼୍ ଯାଇଛନ୍ତି ଗାଁରୁ କିଛି ମାନେ ଥଣ୍ଡା ନହେଲେ ନାହିଁ ମିକ୍ସଚର ଫିକ୍ସଚର କ'ଣ ହେଲେ ଖାଇବା ଜିନିଷ ଆଣିବେ। ଆଉ ଆକୁ ଇଏ ବି ଟିକେ ରେଷ୍ଟ ନେଇଛି ଆମର ଲାଲ ଚେତକ। ଦେଖିପାରୁଥିବେ, ଏଇଠି ବି ଗୋଟେ ଲେଖା ହେଇଛି "Way to Kalia Amba eco tourism"। Okay, ଏପଟ ସାଇଡ଼୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି କାଳିଆ ଆମ୍ବର ଯେଉଁ ଗଛ ଉପରେ ହଁ, ଗଛ ଉପରେ ଘର ଅଛି, ସେ ପ୍ଲେସ୍ଟା। ଏଇଟା ହେଉଛି ତାର ଗେଟ୍ଟା। ତ ଚାଲ ଭିତରକୁ ଏଣ୍ଟ୍ରି କରିବା।
ହଉ, ବେଶୀ କହିଦେଲେ କୁରକୁର ଖାଉ।
ହଁ, ଚାଲ। ଇଏ ସାପୁଲିଆଟା କିରେ, ପବନ ନାହିଁ। ତ ଚାଲ, ଗାଡ଼ି ଆମର ଏଇଟା ଅଛି, ଭିତରକୁ ଯିବା। ଗେଟ୍ରେ ହରିଣ, ଭାଲୁ, ବାଘ ବି ଚିତ୍ର କରାହେଇଛି। ଆଉ ଭିତରର ପରିବେଶ ଟିକେ ମାନେ ବେଶୀ ସଫା ନାହିଁ, ନର୍ମାଲ ଅଛି। ଫଟୋ ଫଟୋ ଉଠିବା ପାଇଁ, ହଁ, ଫଟୋ ଉଠିବା ପାଇଁ ଭଲ ପ୍ଲେସ୍ ଟିକେ ଅଛି ଏଇଠି ଟିକେ। ଚାଲ ଉପରକୁ ଯିବା, ସେ ଉପରେ ଦୁଇ ତିନିଟା ଫଟୋ ଉଠେଇଦେବା ସମସ୍ତଙ୍କର। ବାସ୍, ତାର ଦୋଳି ଖେଳିବା ଷ୍ଟାର୍ଟ ହେଇଗଲା ଏପଟେ। ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଉଛି ସେ ଗଛ ଉପରେ ଘର କାଳିଆ ଆମ୍ବର। ଆଉ ସେପଟ ସାଇଡ଼୍ କ୍ୟାମ୍ପ ସବୁ ଅଛି। ଏବେ ତ କେହି ବି ନାହାନ୍ତି କ୍ୟାମ୍ପରେ। ସେଇଟା ଗୋଟେ ବାଇକ୍ ଅଛି, ସେଇଠି କିଏ ଥିଲେ ଥାଇପାରେ। ଆଉ ବାକି ତିନିଟା କ୍ୟାମ୍ପ ଖାଲି ଅଛି। ଆଉ ରେଟ୍ଟା ଏଇଠି କିଏ ନାହିଁ, ନହେଲେ ପଚାରିଥାନ୍ତେ। ସେ ଭିତରେ ବୋଧେ କିଏ ଥିବ, ତ ଦେଖାଯାଉ। ଆମେ ତ ରହିବାନି। ଆଉ ଭିତର ଫେସିଲିଟି ରହିଥାନ୍ତେ ହେଲେ ଭିତର ଫେସିଲିଟି ଆପଣମାନଙ୍କୁ ଦେଖେଇଥାନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଳିଆମ୍ବର ଯେଉଁ ଗଛ ଉପରେ ଘର ଅଛି। ଆଉ ବାକି ଏଠି ଯେଉଁ ଯେତିକି ସବୁ କ୍ୟାମ୍ପ ଅଛି, ସବୁ ଜାଗାରେ ଏସିର ଫେସିଲିଟି ଅଛି। ଓକେ, ତ ଚାଲ ଆମେ ଏବେ ଯିବା। ଏଇ ରାସ୍ତାରେ ୱାଟରଫଲ୍ ଗୋଟେ ଅଛି ଏ ଭିତରେ।
ପାଣି ଫାଣି ଅଛି କହିଲେ ନା କି?
ପାଣି ଫାଣି ପଚାରିଲି।
ପାଣି ଅଛି।
ତ ଚାଲ ଯାଇକି ଆଗକୁ ଦେଖିବା ଆଉ ପାଣି ଅଛି କ'ଣ ଅଛି।
ଏଇ ମିନି ୱାଟରଫଲ୍। ଭାଇମାନେ, ଦେଖିପାରୁଥିବେ, ସେଠି ସିଧା ଟିକେ ବୁଲିବାକୁ ପଡ଼ିବ ଏପଟକୁ। ଏପଟକୁ ବୁଲିଲେ କାଳିଆମ୍ବା, କାଳିଆମ୍ବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସିଯାଇଛୁ କାଳିଆ ଆମର ୱାଟରଫଲ୍ ପାଖକୁ। ଆଉ ସେପଟ ସାଇଡ୍ ଆମ ଗାଡ଼ି ରହିଲା, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ଦେଖ, ବାଇକ୍ ଏଇଠୁ ଆଉ ଉପରକୁ ଯାଇପାରିବନି। ଆଉ ଏଇଠି ଦେଇ ଛୋଟିଆ ନାଳ ଟାଇପ୍ର ମୋତେ କେମିତି ଲାଗୁଛି, ପାଣି ତ ନାହିଁ। ଏଇଟା ଓଭରଫ୍ଲୋ ପାଇଁ କରାହେଇଛି ବୋଧେ।
ଥଣ୍ଡା ପାଣି ପୁରା। ମାନେ ଦେଖିପାରୁଥିବେ କିନ୍ତୁ ଖତରନାକ ଆଡ଼ଭେଞ୍ଚର। ଓକେ, ମାନେ ଯିବାକୁ ରାସ୍ତା ନାହିଁ, ଖାଲି ପଥର ଆଗା, ପଥର ପଥରରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଜଙ୍ଗଲର ପୁରା ଭିତରକୁ ଆସିଲୁଣୁ ଭାରି, ମାନେ ଏ ଯେଉଁ ପାହାଡ଼ ଉପରେ ଯେଉଁ ହିଲ୍ ପଏଣ୍ଟ ଭ୍ୟୁ ଦେଖିବା ପାଇଁ। ଆହା, ନେଟୱାର୍କ ତ ଟିକେ ଟିକେ ଆସୁଛି, ସୁକୁନ ପୁରା ଅଧିକ ଲାଗୁଛି। ଅଛି ତ ଆଗରେ ପିଲାମାନେ, ସାଉଣ୍ଡ ଆସିଲା। ଚାଲ, ଆଗକୁ ଯିବା।
ଚାଲୋ।
ଚାଲୋ। ତ ଯୋଉଟା ଭାଗ୍ୟରେ ଥିଲା ସେଇଟା ଏକା ହବ। ଆଉ ପୁରା ତିନ୍ତି ଯାଇଛି। ଚକରାଘାଟି ୱାଟରଫଲ୍ରେ ସାନ ପଡ଼ିଯାଇଥିଲା। ଓକେ, ଆଉ ଏଇଠି ମୋର ଗୋଡ଼ ଖସିଗଲା ଭିଡ଼ିଓ ବନେଇଲା ବେଳକୁ। ପାଣି ବହୁତ ଅଛି। ଓକେ, ସେଥିପାଇଁ ଏତିକି ତିନ୍ତିଗଲା ପୁରା ପେଟ ପର୍ଯ୍ୟନ୍ତ। ଦେଖ, ପୁରା ତିନ୍ତି ଯାଇଛି ପୁରା। ତ ତାହେଲେ ଆଗକୁ ଯିବା ଆଉ ଏଇଠୁ ରିଟର୍ନ ହେବା। ପାରୁଥିବେ କେଡ଼େ କେଡ଼େ ବଡ଼ ପଥର ଅଛି। ଏ ପଥର ଚଢ଼ିକି ନା ଉପରକୁ ଯିବାକୁ ପଡ଼ିବ, ମାନେ ଭୟଙ୍କର ପଥର। ଚାଲ, ଉପରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ପାର୍ଟି ଚାଲିଛି, ମିକ୍ସଚର ଆଉ ସେଇଟା ହେଉଛି ଥମ୍ସଅପ୍, ଇଏ ହେଉଛି ସ୍ପ୍ରାଇଟ୍। ବାପ, ଫିଲ୍ କେମିତି ହେଉଛି ରେ? ଅଲଗା ପ୍ରକାର। ସେ ପୁନେରେ ଗଲେ ମିଳିବନି, ଏବେ ଛୁଟି ମିଳିବନି ହେଲା। ସେ କାଲି ପୁନେ ପଳେଇବ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ଫାଷ୍ଟ ୱାଟରଫଲ୍। ଓକେ, ଏଇଟା ସିଡ଼ି ଭଳିଆ ଗୋଟେ ଅଛି। ଏଠୁ ଖସି ଯାଇକିରି ଏଇଠି ଗୋଟେ ସିଡ଼ି ଅଛି, ଏଇଠି ଗୋଟେ, ତା ତଳେ ଆଉ ଗୋଟେ ସିଡ଼ି ଅଛି। ପୁରା ତଳକୁ ଦେଖିପାରୁଥିବେ, ତଳେ ପୁରା ଆଉ ଗୋଟେ ସିଡ଼ି ଅଛି। ଆଉ ଏପଟ ସାଇଡ଼୍ ମୋର ସାର୍ଟ ଶୁଖିଛି, ସେଟା ଗୋଟେ ଛୋଟ ପ୍ୟାଣ୍ଟ, ସେଇଟା ଆଉ ଗୋଟେ ପ୍ୟାଣ୍ଟ। ଓକେ, ଦେଖିପାରୁଥିବେ ଏଇଟା ଗୋଟେ ଆମ ଛୋଟ ଭାଇ ସାର୍ଟ ଧରି ଆସିଥିଲା, ସେଇଟା ଲଗେଇଲି ଆଉ ତଳେ ଚାଦର ଲଗେଇଛି। ଆଉ କ'ଣ, ପୁରା ଅବସ୍ଥା ତ ଏମିତି ହାଲତ ଖରାପ ହେଇଯାଇଛି। ଆଉ ଚାଲ, ଆମେ ବି ଟିକେ ବସିବା ଆଉ ପାର୍ଟି ଟିକେ କରିବା। ଆଉ ତ ଫାଇନାଲ ସାଙ୍ଗମାନେ, ଆମେ ପଳେଇ ଆସିଲୁ ୱାଟରଫଲ୍ର ପୁରା ତଳକୁ। ଆଉ ଦେଖିପାରୁଥିବେ ଆମ ଲାଲ ଚେତକ କେମିତି ଖଡ଼ା ହେଇଛି ଏଠି, ଆଉ ସେମାନେ ଆହୁରି ଆସିନାହାନ୍ତି। ଆଉ ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ଟାଇପ୍ର ହେଇଗଲାଣି, ମାନେ କୁହୁଡ଼ି ଆସିଲାଣି ତ ଭିତର ଆଡ଼େ। ତ ଚାଲ, ଜଲ୍ଦି ବାହାରି ପଡ଼ିବା। ଏମିତି ମୁଁ ଏବେ ହାଫ୍ ପ୍ୟାଣ୍ଟରେ ଯିବି ଗାଁକୁ। ଓକେ, ସେ ଫୁଲ୍ ପ୍ୟାଣ୍ଟଟା ପିନ୍ଧି ଯାଇଛି, ପୁରା ପିନ୍ଧି ଯାଇଛି, ସେଟା ଆଉ କିଛି ନାହିଁ। ଶୁଖେଇଲି, ସେ ଆହୁରି ଶୁଖିନି, ତାକୁ ବେଗେ ରଖିଦେଇଛି। ଆଉ ଏ ଦୁଇଟା ଟିକେ ଟିକେ ଶୁଖି ଯାଇଛି, ସାର୍ଟଟା ପୁରା ଶୁଖିଗଲା, ସେଇଟା ଆଉ ଟିକେ ଟିକେ ଅଛି, ସେଟା ପିନ୍ଧିକି ମୁଁ ଯିବି। ଆଉ ଚାଲ, ଗାଡ଼ି ଷ୍ଟାର୍ଟ କରିବା, ଜଲ୍ଦି ଯିବା। ଆଉ ଫାଇନାଲ ଗାଇସ୍, ଆମେ ଏବେ ମୋର ଟିକେ ରାଗ ପାଣି। ତ ଫାଇନାଲ ଆମେ ଏଠି ଦହିବରା ଟିକେ ଖାଇଲୁ, ମାନେ ଖାଇବୁ। ଇଏ ପାଣି ପଡ଼ିଲାଣି ବେ। ଚାଲ, ଫାଷ୍ଟ ଖାଇଦେବା ଦହିବରାଟା। ଫାଇନାଲ ଗାଇସ୍, ଆମର ଏବେ ଦହିବରା ଖିଆ ସରିଗଲା। ଆଉ ଚାଲ, ଘରକୁ ଯିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଉ ଏନ୍ଜୟ ତ ପୁରା ଏକ ନମ୍ବର ହେଇଛି। ଆପଣ ମଧ୍ୟ ମାନେ ଗୋଟେ ଦିନ ବାହାର କରିକି ଆସନ୍ତୁ ଆଉ ସେ କାଳିଆ ଆମ୍ବ ଭିଜିଟ୍ କରନ୍ତୁ, ଏକ ନମ୍ବର ପ୍ଲେସ୍। ଫ୍ୟାମିଲି ଧରିକି ମଧ୍ୟ ଆସିପାରିବେ, ମୁଁ ଏତେ ସଜେସନ୍ କରିବିନି। ଓକେ, ବେଚଲର ଆସିବେ ତ ଏକ ନମ୍ବର ମାନେ ଆଡ଼ଭେଞ୍ଚର ହେବ। ଚାଲ, ଭିଡ଼ିଓଟି ମୁଁ ଏଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।